ଜନତାପାର୍ଟି କୃଷକମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟରେ କୃଷକମାନଙ୍କର ବାସ୍ତବିକ ସ୍ଥିତି ସର୍ବଭାରତୀୟ ତୁଳନାରେ ଅନେକ ତଳରେ ଅଛି। ଆର୍ଥିକ ମାନଦଣ୍ଡ, ଉନ୍ନତ କୃଷି ପ୍ରଣାଳୀ, ବିପଣନ ସୁବିଧାରୁ ବଞ୍ଚିତ ରାଜ୍ୟ ସରକାରଙ୍କ କୃଷକମାନଙ୍କ ପ୍ରତି ଖାମଖିଆଲି ମନୋଭାବ ଯୋଗୁଁ ଓଡ଼ିଶାରେ ଚାଷୀକୂଳ ପାରମ୍ପରିକ ଚାଷରୁ ବିମୁଖ। ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥା ପାଇଁ ଚାଷୀମାନେ ବର୍ଷକୁ ବର୍ଷ ହଇରାଣ ହରକତ ହେଉଥିବା ସତ୍ତ୍ୱେ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି କି ବ୍ୟବସ୍ଥାର ସୁଧାର ଆଣୁନାହାନ୍ତି ବୋଲି ବାଲେଶ୍ୱରରେ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ବିଜେପି କୃଷକ ମୋର୍ଚ୍ଚାର ଉତ୍ତର ଓଡ଼ିଶା କ୍ଷେତ୍ରୀୟ ସାଂଗଠନିକ ବୈଠକ ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ମତବ୍ୟକ୍ତ କରିଛନ୍ତି।
ଏ ଯେଉଁ ଏବେ ରେଜିଷ୍ଟ୍ରେସନର ପ୍ରକ୍ରିୟା ଚାଲିଛି ଧାନ କିଣା ବିକା ନେଇକି, 16 ତାରିଖ ଦିନ ରେଜିଷ୍ଟ୍ରେସନ ସମାପ୍ତ ଏବଂ ଓଡ଼ିଶାର ମାତ୍ର 30% ଚାଷୀ ରେଜିଷ୍ଟ୍ରେସନ କରିପାରିଛନ୍ତି, ରେଜିଷ୍ଟ୍ରେସନରେ ଅନେକ ଅସୁବିଧା ଥିବା କାରଣ। ସେଇଥିପାଇଁ ଭାରତୀୟ ଜନତାପାର୍ଟି ଦାବି କରୁଛି, ରେଜିଷ୍ଟ୍ରେସନର ସମୟ ଅବଧି ସେପ୍ଟେମ୍ବର 15 ପର୍ଯ୍ୟନ୍ତ ରାଜ୍ୟ ସରକାର ବଢ଼ାନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ ସାରର ଗୋଟେ କୃତ୍ରିମ ଅଭାବ ରାଜ୍ୟରେ ଦେଖାଦେଇଛି ଏବଂ ଓଡ଼ିଶା ସରକାର ଠିକ୍ ଢଙ୍ଗରେ ମନିଟର କରିପାରୁନଥିବା କାରଣରୁ କଳାବଜାରୀମାନେ ବ୍ୟାପକ ମାତ୍ରାରେ ସାର ରଖିଛନ୍ତି ଏବଂ ଅଧିକ ଦରରେ 266 ଟଙ୍କା 50 ପଇସା ୟୁରିଆ ସାରର ଦାମ, 500 ଟଙ୍କା 600 ଟଙ୍କାରେ ବିକୁଛନ୍ତି। ଓଡ଼ିଶା ସରକାର ଠିକ୍ ଢଙ୍ଗରେ ମନିଟର କରୁ ଏବଂ ଯେଉଁ କଳା ବଜାରୀମାନେ ସାର ଅଧିକ ଦରରେ ବିକୁଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ରାଜ୍ୟ ସରକାର ଗ୍ରହଣ କରନ୍ତୁ। ଏବଂ ମଣ୍ଡି ବ୍ୟବସ୍ଥା ନଭେମ୍ବର 1ରୁ ଓଡ଼ିଶା ସରକାର ଫୁଡ୍ ପଲିସି ହିସାବରେ ନଭେମ୍ବର 1ରୁ ଖୋଲିବା କଥା। କୋଷ୍ଟାଲ ବେଲ୍ଟରେ ଓଡ଼ିଶା ସରକାର ଡେରିରେ ଧାନ ମଣ୍ଡି ଖୋଲନ୍ତି ଏବଂ ଯାହାଦ୍ୱାରା ଗୋଟେ ଧାନ ମାଫିଆ କୋଷ୍ଟାଲ ବେଲ୍ଟରେ ସକ୍ରିୟ ହୁଏ ଏବଂ ସେ ଧାନ ମାଫିଆ ମାନେ 1000 ଟଙ୍କାରେ ଚାଷୀଙ୍କଠୁ ଧାନ କିଣିକି ଅଧିକାଂଶ ଧାନ ଆନ୍ଧ୍ରପ୍ରଦେଶକୁ ଚାଲିଯାଏ। ଓଡ଼ିଶା ସରକାର ତା ଉପରେ ରୋକ ଲଗାନ୍ତୁ ଏବଂ 1940 ଟଙ୍କା ସର୍ବନିମ୍ନ ସହାୟକ ଓଡ଼ିଶାର ଚାଷୀ ଯେଭଳି ପାଇବ, ତାର ଉତ୍ତରଦାୟିତ୍ୱ ରାଜ୍ୟ ସରକାର ବହନ କରନ୍ତୁ। ଏବଂ ଏଠି କୋଲ୍ଡ ଷ୍ଟୋରେଜ୍ ଯେଉଁଟା ଥିଲା ଦୁଇଟା ଅଚଳ ହେଇକି ପଡ଼ିଛି। ପାନ, ଯେଉଁ ପାନ ସାରା ଭାରତବର୍ଷରେ ପ୍ରସିଦ୍ଧ, ତାର ଗୋଟେ ମାର୍କେଟ ବ୍ୟବସ୍ଥା କରନ୍ତୁ, ତାହାକୁ ପ୍ରୋତ୍ସାହିତ କରନ୍ତୁ। ଚିଙ୍ଗୁଡ଼ିର ପ୍ରସଙ୍ଗ ଅଛି ଏବଂ ତା ସହ ଆପଣଙ୍କର ଜଣେ ଚାଷୀ ଯେ ଇଲେକ୍ଟ୍ରିକ୍ ସକ୍ରେ ମରିଗଲେ, ଗଣେଶ ଜେନା, କପସା ଜୟପୁର ପଞ୍ଚାୟତ, ନୀଳଗିରି, ସେ ଚାଷୀ ଇଲେକ୍ଟ୍ରିକ୍ ସକ୍ରେ ମରିଗଲେ। ଆଜି ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ ପହଞ୍ଚିଲେ ନାହିଁ। 10 ଲକ୍ଷ ଟଙ୍କା ରାଜ୍ୟ ସରକାର କ୍ଷତିପୂରଣ ଦିଅନ୍ତୁ ଏବଂ ଯେଉଁ ବିଦ୍ୟୁତ ବିଭାଗର ଲେକୁନା କାରଣରୁ ତାଙ୍କର ଦେହାନ୍ତ ହେଲା, ସେ ମରିଗଲେ ଇଲେକ୍ଟ୍ରିକ୍ ସକ୍ରେ, ସେ ବିଭାଗ ବିରୁଦ୍ଧରେ, ସେ ଅଧିକାରୀମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଫୌଜଦାରୀ ମୋକଦ୍ଦମା ଦାୟର କରନ୍ତୁ। ଏ ଦାବି କୃଷକ ମୋର୍ଚ୍ଚା ଆଜି ଏ ସାମ୍ବାଦିକ ସମ୍ମିଳନୀ କରୁଛି।
ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ କୁମାର ପଟେଲ, ସାଧାରଣ ସମ୍ପାଦକ କାମାକ୍ଷା ପ୍ରସାଦ, ବାଲେଶ୍ୱର କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ବାରିକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ରାଜ୍ୟ ସଭାପତିଙ୍କ ଦ୍ୱାରା ପାଞ୍ଚଟି ଜିଲ୍ଲା ମୟୂରଭଞ୍ଜ, ରାଇରଙ୍ଗପୁର, ବାଲେଶ୍ୱର, ଭଦ୍ରକ ଏବଂ କେଉଁଝର ଜିଲ୍ଲାକୁ ନେଇକରି କୃଷକ ମୋର୍ଚ୍ଚାର ଗୋଟେ ସମ୍ମିଳନୀ ଥିଲା। ଏଥିରେ ଆଗାମୀ ଦିନରେ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି, କେମିତି କୃଷକମାନଙ୍କ ପାଖରେ ପହଞ୍ଚିବ ଏବଂ କୃଷକମାନଙ୍କର ଆର୍ଥିକ ଉନ୍ନତି ସକାଶେ ଏବଂ ଚାଷର ଉନ୍ନତି ପାଇଁ ସମଗ୍ର ରାଜ୍ୟରେ କେମିତି ସୁଚାରୁ ରୂପରେ କରାଯାଇପାରିବ, ସେ ସମ୍ପର୍କରେ ବିଭିନ୍ନ ଦାବି ରାଜ୍ୟ ସରକାରଙ୍କ ପାଖରେ ରଖାଗଲା ଏବଂ କୃଷକ ମୋର୍ଚ୍ଚାକୁ ସଶକ୍ତ କରିବା ପାଇଁ ସାଂଗଠନିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଗଲା।
ଚାଷୀମାନଙ୍କୁ ସୁରକ୍ଷା ଦେବା, ଉଚିତ ଦାମରେ କିଭଳି ବିକ୍ରି କରିପାରିବେ, ଦର ନିର୍ଦ୍ଧାରଣ ଠିକ୍ ସେ ହେବ, ତାଙ୍କୁ କିଭଳି ମାର୍କେଟ ଦିଆଯିବ, ସେ ଦାବି ମଧ୍ୟ ଭାରତୀୟ ଜନତାପାର୍ଟି ଓଡ଼ିଶା ସରକାର ପାଖରେ ଉପସ୍ଥାପନ କରିଛି।